କଥା ହେଲି, ମୋ ପୁଅକୁ ଦେବି ଆଣିକି ଖୋଜିକି। ମୋ ପୁଅକୁ ତ ଦେଲି, ମୋ ସ୍ୱାମୀ କାହିଁ ଛାଡ଼ିଲେନି? ମୋ ରୋଗଟା ଲୋକଟାକୁ ନେଇକି ଗଲେ।
ମୋ ସାଙ୍ଗ ଗୋଟେ ଯାଇଥିଲା ସିଆଡ଼କୁ, ସେଇପଟେ ଆସୁଥିଲା, ତାକୁ ପୋଲିସ ମାନେ ତାକୁ ଉଠେଇ ନେଇକି ତାକୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଆମେ ସେ କଥା ଜାଣିନୁ, କିନ୍ତୁ ସେମାନେ ଉଠେଇକିରି ତାକୁ ନେଇକିରି କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଗଣ୍ଡଗୋଳ ସେ ଇନଭଲ୍ଭ ନଥିଲା, ସେ ସେଇପଟେ ଯାଉଥିଲା। ସେ ତ ମୁଁ ତ ତାକୁ ନେଇ ସେ ଯାଇଥିଲା ଗୋଟେ ମୋବାଇଲଟା ନେଇକିରି ଗାଁକୁ ଦେବା ପାଇଁ। ସେ ବସ୍ ଷ୍ଟାଣ୍ଡ କତିରେ ଛିଡ଼ା ହେଇଥିଲା, ସେଇପଟେ ସେ ରିଟର୍ନ କରୁଥିଲା, ତାକୁ ନେଇକିରି ପୋଲିସ ମାନେ ଉଠେଇକି ତାକୁ କୋର୍ଟ ଫରୱାର୍ଡ। ସିସିଟିଭିରେ ନାହିଁ ସେ।
ଭାଇ, ସେ ତ ସାହି ଭିତରେ ତ ଗଣ୍ଡଗୋଳ ହଉଥିଲା, ଇଏ ତ ରୋଡ ଉପରେ ଥିଲେ, ତାଙ୍କୁ କାହିଁକି ନେଲେ?
ସେ ଏପଟେ ରୋଡରେ ଯାଉଥିଲା। ନିଶ୍ଚୟ ଅନ୍ୟାୟ କରୁଛି।
ଚକେଇସିଆଣି ମଞ୍ଚେଶ୍ୱର ପାହାଳ ସେଇ ଗୋଟେ ରୋଡ। ଆଚ୍ଛା, ସେଇ ଗୋଟେ ରୋଡ ଯିବା ଆସିବା ରାସ୍ତା। ଆଚ୍ଛା, ପୋଲିସ ସେଠୁ ଇଏ ତାର ସନ୍ଧ୍ୟାବେଳେ ଗୋଟେ ଗାଁକୁ ଗୋଟେ ମୋବାଇଲଟା ଦେବାର ଥିଲା, ମୋବାଇଲ ଦେବା ପାଇଁ ଗାଁକୁ ଗଲା। ଆଚ୍ଛା, ବସ୍ରେ ସେ ଆମ ଗାଁ ପିଲା ଗୋଟେ ଦେବା ଟାଇମ୍ରେ ଇଏ ସେଠୁ ରିଟର୍ନ ଆସିଲା ବେଳେ ଏମାନେ ତାକୁ ଉଠେଇକି ନେଇ ଆସିଛନ୍ତି ସେ ଯେଉଁ ବସ୍ତି ସାଇଡ଼ରୁ, ମୁଣ୍ଡା ସାହି ବସ୍ତିରୁ। ଆଚ୍ଛା, ଏଇଟା କେଉଁ ଟାଇପ୍ର ନ୍ୟାୟ ହେଲା? ସିଭିଲିଆନ ମାନେ ସେପଟେ ଯିବା ଆସିବା କରିବେନି? ଆଚ୍ଛା, ଏମାନେ ଯଦି ନେଇ ଆସିଲେ, ଭେରିଫିକେସନ୍ ତାଙ୍କର ଗୋଟେ ଟାଇମ୍ ଲିମିଟ୍ ଅଛି କି ଏତିକି ଟାଇମ୍ ରଖିବେ, ତାପରେ ଏମାନେ ଛାଡ଼ିଦେବା କଥା। ଏମାନେ ରଖିଲେ, ରଖି ରଖି ଫରୱାର୍ଡ଼ କରିଦେଇଛନ୍ତି। ହଁ, ପୋଲିସ ବାଲା 10 ଥର କହିଲେଣି, ଆଇଆଇସି କହିଲେ କାହା ସହିତ ଅନ୍ୟାୟ ହେବନି। ଏଇଠି ଯେତେବେଳେ ଟ୍ରାଇ କରୁଥିଲେ, ଆଇଆଇସି ଏ କଥା ବୁଝୁନାହାନ୍ତି କି କିଛି ଇଏ କରୁନାହାନ୍ତି। ଆଉ ଏଇଟା ଏଠି ତ ସବୁ କରପ୍ଟେଡ୍ ଲୋକ ନା ଏଠି। ହଁ, ଏଇଟା ନିଶ୍ଚିତ ଭାବେ ଅନ୍ୟାୟ ହେଉଛି ନା। ଦୋଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷୀ ମାନଙ୍କୁ କ'ଣ? ହଁ, ନିଶ୍ଚିତ ମତେ ତ ସେମିତି ଲାଗୁଛି, କାହିଁକିନା 50 ଜଣ ଦେଖୁଛନ୍ତି କ୍ୟାମେରାରେ, ଏମାନଙ୍କ ପାଖେ ଏଭିଡେନ୍ସ ନାହିଁ, ଏମାନେ ଯିବେନି ସାଇଡ୍ ଉପରକୁ ଯାଇକି ଧରିବେନି କାହାକୁ। ଏଇଠି ବସିକି ଏମାନେ ଯାହାକୁ ନାହିଁ।
ଭାଇ ଯୋଉମାନେ ବନ୍ଧା ହେଇଛନ୍ତି, ଆପଣଙ୍କ ଭାଇ ସେମାନଙ୍କୁ ଚିହ୍ନିଛି ନା ମିଳାମିଶା କରେ?
କାହା ସହିତ ଚିହ୍ନିନି ସେ, ତା ସହିତ କାହା ସହିତ ମିଳାମିଶା କରେନି, କାହା ସହିତ ଚିହ୍ନିନି। ଆମେ ଚକେଇସିଆଣକୁ ଲାଷ୍ଟ 2 ମନ୍ଥ ହେଲା ଆମେ ଆସିଛୁ ଜଷ୍ଟ। ମୋ ଭାଇ ଜବ୍ କରୁଛି, ଭଲ ଅଛି ମୋ ଭାଇ। ଆଚ୍ଛା, ସେ ଅଛି। ହଁ, ନିଶ୍ଚିତ ଭାବେ କ୍ୟାରିୟର ତାର ବର୍ବାଦ ହେଲା ନା। ପୋଲିସ ବାଲା ଦାୟୀ, ପୋଲିସ ବାଲା ନିଶ୍ଚିତ ଭାବେ ଦାୟୀ ଏସବୁ।
ଆଇଆଇସି ସାର୍ କହିଲେ ଆଗେ ପିଲାଙ୍କୁ ସରେଣ୍ଡର କରନ୍ତୁ, ତାପରେ ଗାର୍ଡିଆନକୁ ଛାଡ଼ିବୁ। ଏ ପିଲାକୁ ସରେଣ୍ଡର କରିସାରିଲା ପରେ ଆଇଆଇସି ମନା କରୁଛନ୍ତି, ଆମେ କେସ୍ ଫାଇଲ ହେଇସାରିଲାଣି, ଛାଡ଼ିବୁନି। ଏଇଟା କୋଉ ନ୍ୟାୟରେ ନିଆଯାଏ?
ଆପଣଙ୍କ ଭାଇ ଏଇ ଗଣ୍ଡଗୋଳ ସହିତ
ନାଇଁ, ଟୋଟାଲି ଜଡ଼ିତ।
ଆପଣଙ୍କ ଭାଇ ଯୋଉ କୋର୍ଟ ଚାଲାଣ କରାଗଲା ଆପଣଙ୍କ ଭାଇକୁ, ବିନା ଦୋଷରେ କରାଗଲା କି?
ଆଜ୍ଞା। ବିନା ଦୋଷରେ କରାଗଲା, କାହିଁକି ନା ମୋ ଭାଇ ସେତେବେଳେ ଟାଇମରେ ଦୋକାନରେ ଥିଲା। ମୋମୋ ଦୋକାନ ଆମର ପଳାଶୁଣିରେ ଅଛି।
ସିସିଟିଭିରେ କିନ୍ତୁ ଫୁଟେଜ ଅଛି?
ଫୁଟେଜ ନାହିଁ ଏବେ ବି। ଫୁଟେଜ ଆମକୁ ବି ଦେଖାନ୍ତୁ, ଫୁଟେଜ ଯଦି ଅଛି ଆମକୁ ଦେଖାନ୍ତୁ। ଆମେ ବି ଫୁଟେଜ ସବୁ ଦେଖି ସାରିଛୁ।
ତାମାନେ ପୋଲିସ ଆପଣଙ୍କ ଭାଇର କ୍ୟାରିୟରଟାକୁ ବର୍ବାଦ କରିଦେଲା?
କ୍ୟାରିୟର ବର୍ବାଦ କରୁଛନ୍ତି, ପ୍ଲସ୍ ମୋ ସ୍ୱାମୀକି ବି ନେଇଛନ୍ତି ବର୍ବାଦ କରିବା ପାଇଁ। ମୋ ପିଲାର ଭାଇ ହେଲା ତା ଭିଣେଇ, ତା ଭିଣେଇ ଯେହେତୁ ଗାର୍ଡିଆନ, ତାକୁ ନେଇକି ଆସିଛନ୍ତି, କହୁଛନ୍ତି ଆମେ ଏବେ ଛାଡ଼ିବୁନି। ଏଇଟା କୋଉ ନ୍ୟାୟରେ ନିଆଯାଏ?
ଆକ୍ୟୁଜ ମାନଙ୍କ ସହିତ ଆପଣଙ୍କ ଭାଇ ଆଉ ସ୍ୱାମୀର କୌଣସି
କୌଣସି ସମ୍ପର୍କ ନାହିଁ। ସେତେବେଳେ ଟାଇମରେ ମୋ ସ୍ୱାମୀ ଘରେ ଥିଲେ, ମୋ ଭାଇ ମୋମୋ ଦୋକାନରେ ଥିଲା।
ପୋଲିସକୁ ଜଣେଇଥିଲେ?
ପୋଲିସ କି ଜଣା ହେଇଥିଲା ସବୁ। ପୋଲିସ ଘରୁ ଯାଇକି ମୋ ହଜବେଣ୍ଡକୁ ଉଠେଇକି ରାତି 4ଟା ରାତିରୁ ଉଠେଇକି ଆଣିଛନ୍ତି। କବାଟକୁ ଗୋଇଠା ପତ୍ର ମାରିକି ଭାଙ୍ଗି ଦେଇକି ନେଇକି ଆସିଛନ୍ତି।